ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2025 ଜାନୁଆରୀ ମାସ କିପରି ରହିବ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଇଂରାଜୀ ନବବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ପ୍ରଭୁ ମୁକ୍ତେଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ଏବଂ ଆପଣମାନଙ୍କ ପରିବାର ହସଖୁସିରେ ରହିବା ସହ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ, ଜଗଜ୍ଜନନୀ ମା ଶାରଦାଙ୍କ କରୁଣାରୁ ସମସ୍ତ ପ୍ରକାରର ଆଶା ଆପଣଙ୍କର ଭଗବତୀ ଜଗତମାତା ପୂର୍ଣ୍ଣ କରନ୍ତୁ। 2025 ଜାନୁଆରୀ ଆପଣଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ନେଇ ଆସୁଛି, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7, 4, 8, 4, 9, 4 ନକ୍ଷତ୍ରର କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ମାସିକ ରାଶିଫଳ 2025 ଜାନୁଆରୀ ମାସ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବୃଷ ରାଶିରେ ଦେବଗୁରୁ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର ଶନି ଏବଂ ମୀନ ରାଶିରେ ରାହୁ ଅବସ୍ଥିତ କରିବା ସମୟରେ ଇଂରାଜୀ ନବବର୍ଷ 2025 ପ୍ରବେଶ କରୁଛି। ଏ ମାସରେ ଅନେକ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଯୋଗ, ନକ୍ଷତ୍ର ପରିବର୍ତ୍ତନ ଯୋଗ, ରାଶି ପରିବର୍ତ୍ତନ ଯୋଗ ରହିଛି। 3 ଜାନୁଆରୀ 2025ରୁ 30 ଜାନୁଆରୀ 2025 ପର୍ଯ୍ୟନ୍ତ ଗ୍ରହମାନଙ୍କର ପରିବର୍ତ୍ତନର ଯୋଗ ରହିଛି। ଯେଉଁ ମିତ୍ରମାନେ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ, ଶତ୍ରୁ ମିତ୍ର ସମସ୍ତ ପ୍ରକାର, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଚାର୍ଜେସ୍ ରହିଛି, ଯାହାକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ଜାନୁଆରୀ ମାସ ମାନ ସମ୍ମାନ ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ପ୍ରଗତି କରିବାର ଯୋଗ ସୃଷ୍ଟି କରିବ। ପଦୋନ୍ନତିର ଯୋଗ ରହିଛି। ଆପଣ ଯେଉଁ କ୍ଷେତ୍ରରେ କର୍ମରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରେ ପଦୋନ୍ନତି କରିବା ବା ପ୍ରୋଗ୍ରେସ କରିବା ନିଶ୍ଚିତ ଅଟେ। କର୍ମକ୍ଷେତ୍ରରେ ପଦୋନ୍ନତି କରିବେ, କର୍ମସ୍ଥାନରେ ଉନ୍ନତି କରିବେ, କର୍ମ ପରିବର୍ତ୍ତନ କରିବେ, ନୂତନ କର୍ମ ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ମିଳିବା ସହିତ ସମ୍ମାନିତ ହେବାର ଯୋଗ ରହିଛି। ଯେଉଁମାନଙ୍କ ପାଖରେ କିଛି କାମ ନାହିଁ, ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସରକାରୀ ବା ବେସରକାରୀ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ଥିବା ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ, 10 5, 11 5, 12 5 ନକ୍ଷତ୍ରର ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ରାଜନୀତିକୁ ଯେଉଁମାନେ କ୍ୟାରିୟର କରିଛନ୍ତି, ସେମାନେ ଏ ସମୟରେ ନିଶ୍ଚିତ ଭାବରେ କୌଣସି ନୂତନ ପଦପଦବୀ, ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି। ଅର୍ଥ କ୍ଷେତ୍ରରେ ବା ଆର୍ଥିକ ସ୍ଥିତିରେ ଯଦି କୌଣସି ପ୍ରକାରର ବିପଦ ପୂର୍ବରୁ ରହିଛି, ଅର୍ଥ ସମସ୍ୟା କିଛି ଲାଗି ରହିଛି ବା ଅର୍ଥଜନିତ ସମସ୍ୟା ଆପଣ ଭୋଗ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଅର୍ଥ ସମସ୍ୟାରୁ ମୁକ୍ତି ପାଇବେ। ଅର୍ଥଜନିତ କଷ୍ଟ ଆପଣଙ୍କ ପାଖରୁ ହଟିବ, ଅର୍ଥଜନିତ ସମସ୍ୟାରୁ ଆପଣ ମୁକ୍ତ ହେବେ। କୋର୍ଟ କଚେରୀ ମାଲେ ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ବାକେୟ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଲୋନ୍ ଯଦି ଆପ୍ଲାଏ କରିଛନ୍ତି, ଲୋନ୍ ଆପଣଙ୍କର ସାଙ୍କସନ୍ ହେବାର ଯୋଗ ରହିଛି। ଯଦି କୌଣସି ଲୋକଠାରୁ କିଛି ଋଣ ଆକାରରେ ଆପଣ ଅର୍ଥ ଆଶା ରଖିଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ।
ଦେବୀ କୃପା ବା ଐଶ୍ୱରିକ ଶକ୍ତିର ଆଶୀର୍ବାଦରେ ଆପଣଙ୍କର ପ୍ରତ୍ୟେକ ବିପଦରୁ ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବେ। ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଅନେକ ଦିନର ବିବାଦର ପରିସମାପ୍ତି ଘଟିବ। ଶତ୍ରୁ ମିତ୍ରବତ ଆଚରଣ କରିବ। କୋର୍ଟ କଚେରୀ, ମାଲିମକଦ୍ଦମା କ୍ଷେତ୍ରରେ ଆପଣ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବେ। ବିଶେଷ କରି ଦୂରଯାତ୍ରା କରିବାର ସୌଭାଗ୍ୟ ରହିଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ସମୟ ରହିଛି ଏବଂ ବିଶେଷ କରି ଏ ସମୟରେ ଆପଣ ଅର୍ଥ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ଅନେକ ଦିନର ଅଧୁରା ସ୍ୱପ୍ନ ବା ଅଧୁରା ଆଶା ଏ ସମୟରେ ଆପଣ ପୂର୍ଣ୍ଣ କରିବାର ଯୋଗ ମଧ୍ୟ ରହିଛି। ଆଶା କରୁଥିବା ଦିଗରୁ ପୂର୍ଣ୍ଣ ମାତ୍ରାରେ ଆପଣ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଗୃହ ଉପକରଣ କ୍ରୟ କରିବାର ଯୋଗ ରହିଛି। ବସ୍ତ୍ର ଭୂଷଣ ପ୍ରାପ୍ତିର ଯୋଗ ରହିଛି ବା କ୍ରୟ କରିବାର ଯୋଗ ରହିଛି। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏ ମାସଟି। ତେଣୁ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ। ତ୍ରିଶକ୍ତି ତ୍ରିଦେବ ମନୋକାମନା ପୂର୍ଣ୍ଣ ଯନ୍ତ୍ର ଧାରଣ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଚଉରାରେ ଜଳ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।